ଓମ୍ ନମସ୍ତେ ସାଙ୍ଗମାନେ। ଏବେ ନିର୍ବାଚନ ଚାଲିଛି ଓ ଚାରିଆଡ଼େ ମତଦାନ ହେଉଛି। ବହୁ ଲୋକ ଶଙ୍କାରେ ଅଛନ୍ତି କି ସେ ମତ କାହାକୁ ଦେବେ। ସମସ୍ତେ ଏକା ଭଳି ଲାଗୁଛନ୍ତି, ଡାକୁ ଡକାୟତ ସମସ୍ତେ ହିଁ ଲୁଣ୍ଠନକାରୀ ଲାଗୁଛନ୍ତି। ସେ ଏବେ ଶଙ୍କାରେ ଅଛନ୍ତି କି ଭୋଟ କାହାକୁ ଦେବେ, ମତ କାହାକୁ ଦେବେ। ସାଙ୍ଗମାନେ, ଭୋଟ ସର୍ବଦା ନିଜ ସ୍ୱାର୍ଥ ଛାଡ଼ି, ନିଜ ଅହଙ୍କାର ଛାଡ଼ି, ମତ ସର୍ବଦା ଧର୍ମ ପକ୍ଷରେ ଓ ରାଷ୍ଟ୍ର ସ୍ୱାର୍ଥରେ ଦେବା ଦରକାର। ନିଜ ସ୍ୱାର୍ଥ ଛାଡ଼ି ରାଷ୍ଟ୍ର ସ୍ୱାର୍ଥରେ ଭୋଟ ଦେବା ଦରକାର ଓ ସେମାନଙ୍କୁ ହିଁ ଭୋଟ ଦେବା ଦରକାର ଯେ ଧର୍ମ ପାଇଁ କିଛି କରିଛନ୍ତି ଓ ଆଗକୁ କିଛି ମଧ୍ୟ କରିବେ, ଯିଏ ଧର୍ମର ସାଥିରେ ଠିଆ ହେଇଛନ୍ତି ଓ ଧର୍ମ ନାଁରେ ରାଜନୀତି କରୁଛନ୍ତି। ଗୋଟେ ଏମିତି ରାଜା ବାଛନ୍ତୁ କି ସେ ଧାର୍ମିକ ହେଇଥିବ, ଯେ କର୍ମରେ କ୍ଷତ୍ରିୟ ଓ ଗୁଣ ସ୍ୱଭାବରେ ସାଧୁ ସନ୍ଥ ସନ୍ନ୍ୟାସୀ ହେଇଥିବ ଓ ସେ ରାଜ୍ୟର ଦୁଃଖ କଷ୍ଟ ଓ ସ୍ଥାନ ପରିବେଶର ଜାଣିଥିବ, ପରିବେଶକୁ ବୁଝିଥିବ। ଗୋଟେ ସେପରି ରାଜା ବାଛନ୍ତୁ, ନା କି ନିଜ ରାଜ୍ୟର ରାଜଭାଷା ଜାଣିନଥିବ ସେଭଳି ରାଜା। ବେଦରେ ପରମପିତା ପରମେଶ୍ୱର କହିଛନ୍ତି କି ଯିଏ କେବେ ଚାଷ କରିନାହିଁ ସେ କେବେ ରାଜା ହେବାର ଯୋଗ୍ୟତା ତାର ନାହିଁ। କିନ୍ତୁ ଦୁର୍ଭାଗ୍ୟର ବିଷୟ, ଓଡ଼ିଶାର ରାଜା ସେଇ ଚାଷ ଛାଡ଼, ନିଜ ରାଜ୍ୟର ରାଜଭାଷା ହିଁ ଜାଣିନାହିଁ। ଏ ଓଡ଼ିଶା ପାଇଁ ଦୁର୍ଭାଗ୍ୟର ବିଷୟ। କିନ୍ତୁ ଅନ୍ୟପକ୍ଷରେ ଗୁଜୁରାଟରେ ଗୋଟେ ବାଳକ ଯିଏ ନିଜ ମାଟି ସାଙ୍ଗରେ ମାଟି ହୋଇଥିଲା ଓ ଧରାତଳ ସହିତ ଯୋଡ଼ି ହୋଇଥିଲା ଓ ସେ ରାଜ୍ୟର ପରିବେଶ ଓ ଦୁଃଖ କଷ୍ଟ ଜାଣିଥିଲା ଓ ଯିଏ ନିଜେ ଜୀବନରେ ସନ୍ନ୍ୟାସୀ ହୋଇଥିଲା ଓ ପୁରା ଭାରତ ଭ୍ରମଣ କରିଥିଲା, ସେ ପରବର୍ତ୍ତୀ ସମୟରେ ଗୁଜୁରାଟ ରାଜା ହେଲା ଓ ଉନ୍ନତି ଏଭଳି ଭାବେ କଲା କି ପୁରା ଭାରତରୁ ଓ ଓଡ଼ିଶାରୁ ଲୋକେ ନିଜର ଜୀବନ ଜୀବିକା ପାଇଁ ଗୁଜୁରାଟକୁ ଗଲେ। ଏଭଳି ଭାବେ ଉନ୍ନତି କଲା ସେ ବାଳକ ଯିଏ ନିଜ ମାଟି ସାଙ୍ଗରେ ମାଟି ହୋଇଥିଲା, ଯାହାର ସ୍ୱଭାବ ସାଧୁ ସନ୍ଥ ସନ୍ନ୍ୟାସୀଙ୍କ ପରି ଥିଲା। ସେ ଗୁଜୁରାଟର ଏତେ ଉନ୍ନତି କଲା କି ଓଡ଼ିଶାରୁ ଲୋକ ସେଠୁ ଯାଇ ନିଜର ଜୀବନ ଜୀବିକା ଚଳାଇଲେ। ଆମ ଓଡ଼ିଶାକୁ ସେମିତି ଗୋଟେ ରାଜା ଦରକାର ଯିଏକି ମୋଦି ଯୋଗୀ ପରି କର୍ମରେ କ୍ଷତ୍ରିୟ ହୋଇଥିବେ ଓ ଗୁଣ ସ୍ୱଭାବରେ ସେ ସାଧୁ ସନ୍ଥ ସନ୍ନ୍ୟାସୀ ହେଇଥିବେ। ସେ ଯେକୌଣସି ଦଳର ହେଉନା କାହିଁକି, ଆମକୁ ସେମିତି ଏକ ରାଜା ଦରକାର ଯିଏ ଧାର୍ମିକ ହୋଇଥିବେ। ଗୁଜୁରାଟରେ ଏମିତି କ'ଣ ଅଛି ଯାହା ଓଡ଼ିଶାରେ ନାହିଁ? ଗୁଜୁରାଟ ଠାରୁ ମୋ ଓଡ଼ିଶା 100 ଗୁଣାରେ ଭଲ। ଗୁଜୁରାଟ ତ ମରୁଭୂମି, ଅଧା ମରୁଭୂମି ଗୁଜୁରାଟ, କିନ୍ତୁ ମୋ ଓଡ଼ିଶାରେ ଗଛ ବୃକ୍ଷ, ପାଣି ଏବଂ ନାନାଦି ପ୍ରକାର ରତ୍ନ ଓ ଖଣିଜ ପଦାର୍ଥ ଅଛି। ଓଡ଼ିଶା କାହିଁକି ଗୁଜୁରାଟ ଠାରୁ ପଛରେ ଅଛି? କାହିଁ ସେ ଓଡ଼ିଶା ଏତେ ଧନ ସମ୍ପତ୍ତି, ଏତେ ଖଣିଜରେ ପରିପୂର୍ଣ୍ଣ, କାହିଁକି ଏତେ ପଛୁଆ ଅଛି କି ଓଡ଼ିଶାର ଯୁବପିଢ଼ି ଆଜି ଗୁଜୁରାଟ ଯାଇ ସେଠି ନିଜ ଜୀବନ ଯାପନ କରୁଛନ୍ତି? ଓଡ଼ିଶାରେ କେବଳ ଅଭାବ ଗୋଟେ ସତ୍ପୁରୁଷର, ଧାର୍ମିକ ରାଜାର, ଯିଏ ନିସ୍ୱାର୍ଥ ଭାବେ, ନିଷ୍ପକ୍ଷ ଭାବେ ଏ ରାଜ୍ୟର ଉନ୍ନତି କରିବ, ଯାହାର ଗୁଣ ସ୍ୱଭାବ ସାଧୁ ସନ୍ଥଙ୍କ ପରି ହେଇଥିବ। ସେ ଯେକୌଣସି ଦଳରୁ ହେଉନା କାହିଁକି, ଆମ ଓଡ଼ିଶାକୁ ଗୋଟିଏ ସାଧୁସନ୍ଥ ଯୋଗୀ ପରି ରାଜା ଦରକାର। ପ୍ରଶ୍ନ ଉଠେ କି ଏଠାରେ ସବୁ ପାର୍ଟି ତ ସେଭଳି ଦେଶକୁ ଲୁଟିବାକୁ ଖୋଳ ଖୋଳିବାକୁ ବସିଛନ୍ତି, ତାହେଲେ କାହାକୁ ମତ, କାହାକୁ ଭୋଟ ଦିଆଯିବ? ସାଙ୍ଗମାନେ, ଚାଣକ୍ୟ କହିଥିଲେ, ଯଦି ଆପଣଙ୍କୁ ଦୁଇ ଜଣ ମଧ୍ୟରୁ ଜଣକୁ ବାଛିବାର ଅଛି, ତାହେଲେ ତା ଦେହରୁ ସେଇ ଜଣକୁ ବାଛନ୍ତୁ ଯେଉଁଟା ଅଧିକା ଭଲ, ଯେଉଁଟା ଅଧିକା ଖରାପ ତାକୁ ଛାଡ଼ି ଦିଅନ୍ତୁ। ଉଦାହରଣ ସ୍ୱରୂପ କି ଦୁଇଟି ଫଳ ଅଛି, ଦୁଇଟି ଗୋଟେ ଫଳରେ 90% ପଚିଯାଇଛି, ଆଉ ଗୋଟେ ଫଳରେ 10% ପଚିଯାଇଛି। ଆପଣଙ୍କୁ କୁହାଯିବ କି ସେ ଫଳ ମଧ୍ୟରୁ ଗୋଟେ ଫଳ ଉଠାନ୍ତୁ। ଆପଣ କେଉଁ ଫଳ ଉଠେଇବେ? ଆପଣ ଯେଉଁ 10% କିଛି ପଚିଯାଇଛି, ଆପଣ ସେଇ ଫଳ ଉଠେଇବେ। ସେପରି ଯଦି ଆମେ ଦୁଇ ଜଣଙ୍କ ମଧ୍ୟରୁ ଜଣକୁ ବାଛିବା, ତାହେଲେ ଦେଖିବା କି ସେ ଦୁଇ ଜଣଙ୍କ ମଧ୍ୟରୁ ଭଲ କିଏ ଓ କିଏ ଧର୍ମର ରକ୍ଷା ଓ ରାଷ୍ଟ୍ରର ଉନ୍ନତି କରିବ, ସେଇଭଳି ହିଁ ବ୍ୟକ୍ତି, ସେଇ ହିଁ ଦୁଇ ଜଣ ମଧ୍ୟରୁ ସେଇଆକୁ ହିଁ ବାଛିବା ଦରକାର। ଏକଥା ଚାଣକ୍ୟ କହିଥିଲେ। ମୁଁ ବାରମ୍ବାର ଧାର୍ମିକ ରାଜା କଥା ଏଇଥିପାଇଁ କହୁଛି କି ସେ ରାଜା ପ୍ରଜାମାନଙ୍କୁ ସୁଖ ଶାନ୍ତି ଦେଇପାରିବ, ଯେଉଁ ରାଜା କି ଧାର୍ମିକ ହେଇଥିବ। ଧାର୍ମିକ ଶାସ୍ତ୍ରରେ କୁହାହେଇଛି, ସୁଖಂ ମୂଲମ ଧର୍ମ, କି ସୁଖର ମୂଳ ଧର୍ମ। ଶେଷରେ ମୁଁ କହିବାକୁ ଚାହୁଁଛି କି ଆପଣ ଭୋଟ ଦିଅନ୍ତୁ ସେଇଠି ଯେଉଁଠି କି ଭୋଟ ଦେଲେ ଧର୍ମ ରକ୍ଷା, ରାଷ୍ଟ୍ର ସୁରକ୍ଷା ଓ ରାଷ୍ଟ୍ରର ଉନ୍ନତି ହେବ। ଯେକୌଣସି ଦଳ ହେଉନା କାହିଁକି, ଆମ ଓଡ଼ିଶାକୁ ଗୋଟିଏ ସତ୍ପୁରୁଷ ଧାର୍ମିକ ରାଜା ଦରକାର, ଯାହା କାରଣ ପ୍ରଜାମାନେ ସୁଖ ଶାନ୍ତିରେ ରହିପାରିବେ। ରହୁଛି, ଓମ୍ ନମସ୍ତେ, ବନ୍ଦେ ଉତ୍କଳ ଜନନୀ, ଜୟ ଜଗନ୍ନାଥ।